ଆସନ୍ତାକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଉତ୍ସବ ମୁଖର ରାମ ଜନ୍ମଭୂମି। ସଜେଇ ହୋଇଛି ରାମ ମନ୍ଦିର। ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ହେବ ରାମଲାଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତାମିଲନାଡୁର ଧନୁଷକୋଡ଼ିରେ ପ୍ରଧାନମନ୍ତ୍ରୀ ମୋଦି ରାମ ସେତୁ ଆରମ୍ଭ ହୋଇଥିବା ଆର୍ଚଲ ମୁନାଇ ପଏଣ୍ଟରେ କଲେ ପୂଜାର୍ଚ୍ଚନା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଶବ୍ୟାପୀ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ମୋଦି। 2023 ପାଇଁ ଘୋଷଣା ହୋଇଛି ରାଜ୍ୟପାଳ ପୁରସ୍କାର। କ୍ୟାଟେଗୋରୀ 1ରେ ଆଇଜି ପାହ୍ୟା, କ୍ୟାଟେଗୋରୀ 2ରେ ଏସ୍ପି, କ୍ୟାଟେଗୋରୀ 3ରେ ଡିଏସ୍ପି, କ୍ୟାଟେଗୋରୀ 4ରେ ଆଇଆଇସି ପାହ୍ୟାରେ ଦକ୍ଷ ପୋଲିସ ଅଧିକାରୀ ମନୋନୀତ। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, 3 ମୃତ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ବାଇକ୍ ଧକ୍କା ଦେଇ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 2, ହସ୍ପିଟାଲରେ ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ଟ୍ରକ୍ ସହିତ ଡ୍ରାଇଭର ଫେରାର, ପୋଲିସର ତନାଘନା। ହତ୍ୟା ଅଭିଯୁକ୍ତ ସ୍ୱାମୀ କୋଲକାତାରୁ ବାଲେଶ୍ୱର ବସ୍ରେ ଆସୁଥିବା ବେଳେ ଗିରଫ କଲା ପୋଲିସ। 2021ରେ ନିଜ ପତ୍ନୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ସମରେନ୍ଦ୍ର ବିଶ୍ୱାଳ। ହତ୍ୟାକାଣ୍ଡ ପରଠାରୁ ଫେରାର ଥିଲା ଅଭିଯୁକ୍ତ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ସମ୍ ହସ୍ପିଟାଲ ଫୁଲନଖରା କ୍ୟାମ୍ପସର ଲୋକାର୍ପଣ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ନୂତନ ହସ୍ପିଟାଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।